କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ହାଇସ୍କୁଲ ପରିସରରେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଫୁଲନଖରାସ୍ଥିତ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରରେ ସମ୍ ହସ୍ପିଟାଲର ଭେଷଜ, ସର୍ଜରୀ, ପ୍ରସୂତି, ଚର୍ମ, ଚକ୍ଷୁ, ନାସା, କର୍ଣ୍ଣ, ଗଳା, ଅସ୍ଥି ଓ ଦାନ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। ଶିବିରରେ ବଟିରା, ଅନ୍ତେଇ, ମଙ୍ଗରାଜପୁର, ପଦ୍ମପୁର, ବେଡ଼ାରୀ, ବେରୁଆଁ ଓ ତିଖିରି ଆଦି ଆଖପାଖ ପଞ୍ଚାୟତର ଜନସାଧାରଣ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶିବିରରେ ଇସିଜି, କଫ, ମଧୁମେହ ଓ ରକ୍ତଚାପ ଆଦି ପରୀକ୍ଷା କରାଯାଇଥିବା ବେଳେ ରୋଗୀମାନଙ୍କୁ ମାଗଣାରେ ଫଳ ବଣ୍ଟନ କରାଯାଉଥିଲା। ଶିବିରରେ ସମ୍ ହସ୍ପିଟାଲ ପକ୍ଷରୁ କାହ୍ନୁଚରଣ ସ୍ୱାଇଁ, ଲକ୍ଷ୍ମୀକାନ୍ତ ପ୍ରଧାନ, ଆଶିଷ କୁମାର ମାର୍ଥା ଓ ସତ୍ୟବ୍ରତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ପ୍ରଶାନ୍ତ କୁମାର ବେହେରା, ପ୍ରବୀର ବେହେରା, ସାଗରକାନ୍ତ ମଲ୍ଲିକ, ଅଜିତ କୁମାର ବେହେରା ଓ କୀର୍ତ୍ତି ରଞ୍ଜନ ବେହେରା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ ଦେବେ।
ପ୍ରଶାନ୍ତ କୁମାର ବେହେରା, ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଜଣେ କର୍ମକର୍ତ୍ତା।
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ କ'ଣ ରହିଛି?
ତ ଆପଣମାନେ ସବୁ ତ ଦେଖୁଥିବେ, ଆମର ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ସମ୍ ହସ୍ପିଟାଲଙ୍କ ଦ୍ୱାରା, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ପାଖାପାଖି ବଟିରା, ମଙ୍ଗରାଜପୁର, ଅନ୍ତେଇ ପାଖାପାଖି 10ଟା ପଞ୍ଚାୟତର ଯେଉଁମାନେ ସବୁ ରୋଗରେ ପୀଡ଼ିତ ଅଛନ୍ତି, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ପରାମର୍ଶ ସହିତ ପ୍ରତ୍ୟେକ ପରୀକ୍ଷା ସହିତ ତାଙ୍କର ଔଷଧ ମଧ୍ୟ ତାଙ୍କୁ ଦିଆଯାଉଛି।
କ'ଣ କ'ଣ କୋଉ ବିଭାଗ ସବୁ ଡକ୍ଟର ଆସୁଛନ୍ତି?
ଆମର ପିଡ଼ିଆଟ୍ରିକ୍ ରହିଲେ, ଅର୍ଥୋପେଡ଼ିକ୍ ରହିଲେ, ନ୍ୟୁରୋଲୋଜି ରହିଲେ, ଇଏନ୍ଟି ରହିଲା, ଆପଣଙ୍କର ମେଡ଼ିସିନର ରହିଲା, ଶିଶୁ ବିଭାଗ ରହିଲେ, ଏମିତି 10ଟା ବିଭାଗର ଅଭିଜ୍ଞ ଡକ୍ଟରଙ୍କ ଦ୍ୱାରା ପାଖାପାଖି ଅଞ୍ଚଳରେ ଯେଉଁମାନେ ବୁଢ଼ା ହଉ, ବୃଦ୍ଧା ହଉ, ସେମାନଙ୍କୁ ନେଇକିରି ଆମେ ତାଙ୍କର ପ୍ରତ୍ୟେକ ଶରୀର ଟେଷ୍ଟ କରିକିରି ଔଷଧ ଆମେ ସମ୍ପୂର୍ଣ୍ଣ ମାଗଣା ଦେଉଛୁ। ତାପରେ ପରେ ଆମେ କିଛି ଲୋକମାନଙ୍କ ପାଇଁ କମ୍ବଳ ମଧ୍ୟ ରଖିଛୁ, ଯେଉଁଟାକି 100ରୁ 200 ଲୋକଙ୍କ ପାଇଁ, ପୁରା ଗରିବ ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ମଧ୍ୟ କମ୍ବଳ ବଣ୍ଟନ କରାଯାଉଛି।
ସାର୍, ଆପଣ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ମାଝୀ, ସାଧାରଣ କର୍ମକର୍ତ୍ତା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ବଟିରା।
କ'ଣ କହିବେ ସାର୍, ଏ ଯୋଉ ନିଆରା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ନେଇ?
ଯାଉ, ଏଇଟା ଆମେ ଆଗରୁ ସ୍ଥିର କରିଥିଲୁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଏରିଆ। ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଯୁବଗୋଷ୍ଠୀ ଏବଂ ବୃଦ୍ଧା ଲୋକମାନେ ଗତି କରୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ସହିତ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ପାଇଁ ଆମେ ସମ୍ ହସ୍ପିଟାଲ ଭୁବନେଶ୍ୱର ତଥା ଆମ ସଂଘ ତରଫରୁ ମିଳିତ ପ୍ରୟାସରେ ଏହି ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆମେ ଆଜି ଆୟୋଜନ କରିଛୁ।
କେତେ ଲୋକ ଏପର୍ଯ୍ୟନ୍ତ ଆସି ଚିକିତ୍ସା ହେଲେଣି?
ଏବେ ବର୍ତ୍ତମାନ ସୁଦ୍ଧା 600 ଲୋକଙ୍କର ନମ୍ବର ସରିଛି। ଏଇଟା କଣ୍ଟିନ୍ୟୁ କରିବ 4ଟା ପର୍ଯ୍ୟନ୍ତ। ବର୍ତ୍ତମାନ ତ 12ଟା ବାଜିଛି, ଆଉ କେତେ ଲୋକ ଆସୁଛନ୍ତି। ପାଖାପାଖି ନଅଟି ପଞ୍ଚାୟତ ସହିତ ଆମର ପ୍ରଚାର କରାଯାଇଥିଲା। ନଅଟି ପଞ୍ଚାୟତର ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ସେମାନଙ୍କୁ ଚିକିତ୍ସା କରାଯାଉଛି, ତା ସହିତ ମେଡ଼ିସିନ ବି ଦିଆଯାଉଛି?
ହଁ, ଫ୍ରି ମେଡ଼ିସିନ ସହିତ 11ଟି ବିଭାଗର ଡକ୍ଟର ଆସୁଛନ୍ତି, ଯେଉଁମାନଙ୍କ ଭିତରେ ଅଛନ୍ତି ENT, dentist, paediatric, gynae, neurology, orthopaedic ତଥା ଚର୍ମ, ନାସା, ଗଳା, କର୍ଣ୍ଣ ଏବଂ ଯେଉଁମାନଙ୍କର ମୋତିଆ ବିନ୍ଦୁ ଅଛି, ସେମାନଙ୍କୁ ଫ୍ରି ସର୍ଭିସରେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇକି ସେମାନଙ୍କ ଆଖି ପରୀକ୍ଷା ସହିତ ଆଖି ଅପରେସନ୍ କରାଯିବା ପାଇଁ ସୁବିଧା ରଖାଯାଇଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।